ଏ ଯୋଉ ବୁକେଟା ଦେଖୁନାହାନ୍ତି, ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ଦେବା ପାଇଁ ରଖିଥିଲି, ସେ ଝିଅଟା ନେଇ ପଳେଇଲା ମୋ ବୁକେ। ମୁଁ ଏଇଠି ମୋ ବୁକେଟା ରଖିଥିଲି, ସେ ଝିଅ ନେଇ ପଳେଇଲା ବୁକେ। ହଁ ବା, ସେ ଝିଅ ନେଇ ପଳେଇଲା। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। କେମିତି ଭ୍ୟୁ ଅଛି ଆଉ ଭ୍ୟୁଜଟା ଖାଲି ଆପଣମାନେ ଦେଖନ୍ତୁ। ୱାଓ, ଏପଟେ ପ୍ରବଳ ଜୋର ବର୍ଷା ହେଲାଣି। ମାନେ ଏଠିକି ଗୋଟେ ମିନିଟ୍ ପରେ ଗୋଟେ ମିନିଟ୍ ଏଠି ବର୍ଷା ହେଉଛି, କାହିଁକି ନା ବାଦଲ ପାଖରେ ଆମେ ପୁରା ଅଛୁ, ପୁରା ବାଦଲ ଏଠି ଲାଗିକି। ଦେଖନ୍ତୁ ମୌସୁମ, ଦେଖନ୍ତୁ କେତେ ସୁନ୍ଦର ମୌସୁମ। ଆଉ ତା ସାଙ୍ଗକୁ ପୁରା ମାନେ ଘର ଗୁଡ଼ା କେମିତି ଦେଖନ୍ତୁ, ପୁରା ହଣ୍ଟେଡ୍ ହେଇକି ସବୁ ପଡ଼ିଛି। ଘର ଗୁଡ଼ା ସବୁ ଦେଖନ୍ତୁ, ହଣ୍ଟେଡ୍ ହେଇକି ପଡ଼ିଛି ପୁରା। ହେଲା ବ୍ରୋ, अंदर चलो। अरे प्रेम भाई, अरे यार, बारिश बारिश भाई। ଏ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ ଭାଇ। अरे यार, अरे यार, अरे यार, अरे यार, ଓହୋ, ବାହାରେ ଏତେ ଜୋର ବର୍ଷା ନା, ମାନେ ଆଉ କଣ କହିବ।
ମୁଁ ଟିକେ ଅନେଇଛି, ଉଣ୍ଡିଛି।
ଉଣ୍ଡିଛ? ହଉ, ଉଣ୍ଡ। ତ ପ୍ରେମ ଭାଇ ଏଇ ରୁମ୍ରେ ଅଛି ଆମର। ଏଇଟା 307 ନମ୍ବର ରୁମ୍ ଥିଲା, ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି 307 ନମ୍ବର ରୁମ୍। ପୁରା ଏଣ୍ଟ୍ରି କଲାବେଳେ ଫାଷ୍ଟ ରୁମ୍ଟା 303 ନମ୍ବର ରୁମ୍, ସରି, 309 ନମ୍ବର ରୁମ୍। 307 ଆଉ 309 ନମ୍ବର ରୁମ୍ ଆମେ ଥିଲୁ, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ହେଉଛି ପୁରା ପଛପଟେ ଦେଖିପାରୁଥିବେ, ଏଇଟା ପୁରା ବନ୍ଦ ହେଇକି ପଡ଼ିଛି। ଏଇଟା ହେଉଛି ପାହାଡ଼, ପୁରା ପାହାଡ଼। ଏଇଟା ଆମେ ଥାର୍ଡ଼ ଫ୍ଲୋରରେ ଅଛୁ, କିନ୍ତୁ ଗ୍ରାଉଣ୍ଡ ଦେଖନ୍ତୁ କେଉଁଠି, ପଛପଟେ ପୁରା ପାହାଡ଼ ପୁରା ଲାଗିଛି, ଦେଖାଉନଥିବ ଜାଲିରେ, ପୁରା ଗ୍ରାଉଣ୍ଡ ପୁରା ଲାଗିଛି ଦେଖନ୍ତୁ। ଆଉ ଦେଖୁଛି ଫ୍ରଣ୍ଟଟା ଦେଖୁଛି ମୁଁ ଆପଣଙ୍କୁ। ଏଇଟା ବ୍ୟାକ୍ ହେଲା, ପୁରା ସିଡ଼ିରୁ ଓହ୍ଲେଇବ, ପୁରା ଟୋଟାଲ ସିଡ଼ି। ଏଇଟା ହେଉଛି ବ୍ୟାକ୍। ଫ୍ରଣ୍ଟଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଫ୍ରଣ୍ଟଟା ଦେଖାଉଛି। ଆମେ 3 ନମ୍ବର ଫ୍ଲୋରରେ ଅଛୁ, ମୁଁ ଆପଣଙ୍କୁ ଫ୍ରଣ୍ଟଟା ଦେଖାଉଛି। ସିଷ୍ଟମ୍ ପୁରା ଅଲଗା ପ୍ରକାର ଭାଇ, ସିରିୟସଲି। ଦେଖନ୍ତୁ ଆମେ କେତେ ହାଇଟ୍ରେ ଅଛୁ, ଦେଖୁଛନ୍ତି ତ ଆମେ କେତେ ହାଇଟ୍ରେ ଅଛୁ। ପଛପଟେ ଦେଖିଲେ ମାନେ ପୁରା ପାଖରେ, ମାନେ ଯେମିତି ଗ୍ରାଉଣ୍ଡ ଫ୍ଲୋରରେ ଆମେ ଅଛୁ, ଫାର୍ଷ୍ଟ ଫ୍ଲୋରରେ। ଫାର୍ଷ୍ଟ ଫ୍ଲୋର ତ କହିବୁନି ଆମେ, ଗ୍ରାଉଣ୍ଡ ଫ୍ଲୋର ସେଇଟା କହିବୁ। ଆଉ ଏପଟେ ଫ୍ରଣ୍ଟରେ ଦେଖେଇଲେ ପୁରା ଦେଖନ୍ତୁ କେତେ ଟପ୍ରେ ଆମେ ଅଛୁ, ଦେଖୁଛନ୍ତି। ସେମିତି କିଛି ସିଚୁଏସନ୍। ଭିଡ଼ିଓଟା ମୁଁ ଆରମ୍ଭ କରୁଛି, ଆଉ ଭିଡ଼ିଓରେ ଭଲ ପାଇବା ନିଶ୍ଚୟ ଦିଅନ୍ତୁ। ଆମେ ଏବେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ବିଶ୍ୱାସ କରିବେନି, ଆମେ 3 ଦିନ ହେଲାଣି ଭାତ ଖାଇନୁ, ଜାଣିଛନ୍ତି। ଏଠି କେବଳ ବଡ଼ା ପାଉ। ଏ ହେଇ, ଏ ଟିକେ କଥା କରେଇ ଦିଅ ରେ ଭାଇ।
ଅଳିଆ ଗୁଡ଼ା।
ତ ଏଠି ଆମେ କ'ଣ ଖାଉଛୁ ନା ବଡ଼ା ପାଉ ଆଉ ପାଉ ଭାଜି, ଏଇସବୁ ଭାଜି ଉପରେ ଏଇସବୁ ଖାଇକି ରହିବା ପାଇଁ ପଡ଼ୁଛି। ଆମେ ବର୍ତ୍ତମାନ ଏଇଖିଣା ପ୍ରେମ ଭାଇ ପ୍ରେମ ଭାଇ ଆଉ ମୁଁ ଟିକେ ବର୍ଷା ଛାଡ଼ିଛି, ଆମେ କୋଉଠିକି ଯାଉଛୁ?
ବର୍ଷା ଛାଡ଼ିଲା ବୋଲି। ହେଲାଣି, ଫସିକି ଅଛୁ।
ହଁ ବା, ଫସିକି ଅଛୁ। ତ ଆଙ୍କ ତ ମଜା ନା।
ଇଏ ଓଡ଼ିଆ ବୁଝୁନାହାନ୍ତି।
ଇଏ ଓଡ଼ିଆ ବୁଝୁନାହାନ୍ତି, ତାଙ୍କୁ ଯାହା କହିପାରିବ। ଡଗେଶ ବ୍ରୋ। ଆରେ ପଛପଟେ କାର ଆସୁଛି ରେ ଭାଇ। ଭାଇ ପକେଇଲା, ଛାଡ଼ିବା ଛାଡ଼ିବା କହିଲୁ, ପୁଣି ପକେଇଲାଣି। ତ ଆମେ ବର୍ତ୍ତମାନ ଏଇନା କୋଉଠି ଅଛୁ ନା ଲାଭାସା ଟାଉନ୍ ହଲ୍। ଚାଲନ୍ତୁ ଯିବା ଭିତରକୁ, ଯଦି ଏଣ୍ଟ୍ରି କରିପାରିବା ତ ଯିବା।
ତୁ କଣ ବୁଲିକି ଆଇଲା?
ତମେ ତାକୁ ଓଡ଼ିଆରେ ଶୋଧିଲ ଆଉ ବୁଝିଦେଲା ଆଉ।
ସେଠି ପଳେଇ।
ହଁ, ଚାଲୁନ ଟିକେ ବୁଲିବା, ଚାଲ ସିଟି ଟିକେ ବୁଲିବା। ତ ଏଇଟା ଥିଲା ଆମ ଲାଭାସା ସିଟି। ଆମେ କୋଉଠି ରହିଥିଲୁ ନା ଏଇ ହୋଟେଲରେ ରହିଛୁ, ପ୍ରିନ୍ସ ହାଉସ୍ରେ। ତ ଆମେ ଟିକେ ଆସୁ। ଏ ପ୍ରେମ ଭାଇ ପକେଇଲା ରେ ଭାଇ, ପକେଇଲା ରେ। ଆପଣ କ'ଣ ଆମେ ଏକ୍ସପ୍ଲୋର କରିବୁ? ଟିକେ ଆରମ୍ଭ ମୋବାଇଲ ଆରମ୍ଭ କରୁ କରୁ ବର୍ଷା ପଳେଇ ଆସୁଛି। ଏକ୍ସପ୍ଲୋର ଆଉ କ'ଣ କରିବୁ? ଯାହା ବି କିଛି ଆମ ଦ୍ୱାରା ସମ୍ଭବ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ। ତ ଏଇଟା ଥିଲା, ଆପଣମାନେ ଦେଖିପାରୁଥିବେ ଲାଭାସା ଟାଉନ୍ ହଲ୍। ଚାଲନ୍ତୁ ଯିବା ଭିତରକୁ ଟିକେ ଯିବା, ବୁଲାବୁଲି କରିବା। ପାହାଚ ଗଣି ଗଣିକି ଯାଅ। ଦୁଃଖର କଥା, ଆମେ ଆପଣମାନଙ୍କୁ ଦେଖାଇ ପାରିଲୁନୁ ଭିତର ଟାଉନ୍ ହଲ୍ ଭିତର, କାହିଁକିନା ଭିତରେ ଆଲାଉ ନାହିଁ। ଖାଲି ବାହାରେ ସିକ୍ୟୁରିଟି ଠିଆ ହେଇଛନ୍ତି ନା। ଆଁ?
ଛାଡ଼ିଲେନି। କହିଲେ କଣ ମାଲା ଚା ନା କଣ?
ମାଲା ଚା।
ମାଲା ଚା କଣ କହିଲେ, ମୁଁ କହିଲି ଚା ଦେବେ ବୋଧେ।
ତ ସରି, ଆପଣମାନଙ୍କୁ ଆମେ ଭିତର ବୁଲେଇକି ଦେଖିପାରିଲୁନୁ। ତ ଭିତରେ ଆଲାଉ ହିଁ ନାହିଁ, କାହିଁକିନା ଏଠି ସବୁ ଯାକ ଯେତିକି ଯାହା ଅଛି ସବୁ ଯାକ ସିକ୍ୟୁରିଟି ଫିକ୍ୟୁରିଟି ସବୁଠି ଅଛନ୍ତି, କିନ୍ତୁ ଛାଡ଼ୁନାହାନ୍ତି ଭିତରକୁ।
ନା।
ଆପଣ ଯାହା ବାହାରେ ବୁଲିକି ଦେଖିପାରିବେ।
ବଢିଆ ପଣ୍ଡଟା ଅଛି ଦେଖିବା।
ହଁ, ପଣ୍ଡଟା ଅଛି, ଆପଣମାନଙ୍କୁ ମୁଁ ପଣ୍ଡଟା ଦେଖାଉଛି। ଆଗରେ ପୋଖରୀ ଟାଇପ୍ର ଗୋଟେ ଅଛି। ପଣ୍ଡଟା ନା ସେଟା ଲେକ୍ଟା?
ଲାଭାସା ଅନ୍ ଡ୍ୟୁଟି।
ହଁ, ଦେଖିପାରୁଥିବେ ଆପଣମାନେ।
ଗଭର୍ଣ୍ଣମେଣ୍ଟଟା ଦେଖିଲ? ଗଭର୍ଣ୍ଣମେଣ୍ଟ ଲେଖା ହେଇନି।
ଗଭର୍ଣ୍ଣମେଣ୍ଟ ଲେଖା ହେଇନି ନା ଲାଭାସା। ଏ ସିଟିଟା ଗଭର୍ଣ୍ଣମେଣ୍ଟର ନୁହେଁ, ଏଇଟା ଓନ୍।
ଗଭର୍ଣ୍ଣମେଣ୍ଟର ଆଙ୍କ ଉପରେ କିଛି
କିଛି ଇଏ ନାହିଁ, ପାୱାର ନାହିଁ। ତ ମୁଁ ଆପଣମାନଙ୍କୁ ଇଲେକ୍ସନ
ଆଙ୍କର ଏଠି ହଉଥିବ ବୋଧେ।
କେଜାଣି।
ସାଇକେଲ ଉଠେଇବି।
ଆରେ ଭାଇ।
ୱାଓ।
ବାহ।
ଏଇଟା ତମର ସିଆଡ଼େ ପୋଖରୀ କୁହନ୍ତି ବୋଧେ?
ଏ ନା।
ଆଉ ପଣ୍ଡ କହିଲ, ଏଇଟା ପଣ୍ଡ।
ଏଇଟା ଝରଣାଟା।
ଆପଣମାନେ ଦେଖିଲେ ଝରଣା ଏଇଟା।
ଯିବା।
ଚାଲ ଚାଲ, ସେପଟକୁ ଚାଲ। ତ ଚାଲନ୍ତୁ ଯିବା, ଆମେ ଟିକେ ଭିତରେ ଯିବା, ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇ ଦଉଛି। ଯେହେତୁ ଏ ଚାଲ ରେ ଡଗେଶ ବ୍ରୋ।
ସିଏ ଆମ ସହିତ ଆଇଛି।
ତ ପ୍ରେମ ଭାଇର ମୋର ଆସିଛୁ, କାହିଁକି ନା ବାହାରେ ପ୍ରବଳ ଜୋର ବର୍ଷା ହଉଛି।
ୟା ନା ଲାଲା ପା, ଲାଲା ଲାଲା।
ଆମେ ଲାଲା, ତମେ ଦେଇଦେଲ ତା ନା ଲାଲା।
ଏ ଲାଲା ରୁକ।
ସାଇକେଲଟା ବଢ଼ିଆ ହେଇନି ଦେଖିଲେ।
ଲାଲା।
Bro, nice cycle, nice cycle,
ये आप वहां पे चलाने के लिए लेके जा रहे हैं? हाँ। वहाँ पे चलाने, यहाँ पे
nice nice bro. ଆପଣମାନେ ଦେଖିପାରୁଥିବେ ଭାଇମାନେ କେମିତି ସବୁ ବଢ଼ିଆ ବଢ଼ିଆ ସାଇକେଲ।
बैटरी लगा है।
ବ୍ୟାଟେରୀ क्या है ନା?
हाँ।
ହଁ, ବ୍ୟାଟେରୀ ସାଇକେଲ ଆପଣମାନେ ଦେଖିପାରୁଥିବେ।
ଦେଖୁଛୁ ସୁରେଶ ଖସୁଛି।
ହଁ, ତ ଏଇଟା ଥିଲା ଲାଭାସ ସେ ଯୋଉ ଟାଉନ ହଲ୍, ଏଇଟା ବ୍ୟାକ୍ ସାଇଡ୍ଟା, ଏଇଟା ବ୍ୟାକ୍ ସାଇଡ୍ଟା।
ଆରେ ଟାଉନ ହଲ୍ ପଛପଟ, ପଛପଟେ ତ ଆସିବ ଆଗ ପଟେ ଛାଡୁନାହାନ୍ତି, ଭିତରେ ଜିନିଷ ପତ୍ର ଥିବ ନା ସେଥିପାଇଁ।
ହଁ, ଓ ଆଗ ପଟେ ଛାଡୁ, ଆରେ ଭିତରକୁ ଛାଡୁନାହାନ୍ତି। ତ ଏଠି କପୁଲ ମାନେ ବହୁତ ନା।
ପ୍ରବଳ। ଏ ଦେଖ ଲାସ।
ତ ବର୍ଷା ପୁଣି ଆରମ୍ଭ ହେଇଗଲା ଭାଇ। ଏଠି ଦେଖନ୍ତୁ ଫଟୋ ପିକ୍ ନେଉଛନ୍ତି, ସବୁ ଉଠଉଛନ୍ତି। ଆମେ ବି ଟିକେ ଆପଣମାନଙ୍କୁ ଦେଖେଇଦେବୁ ପାଣିଟା କୋଉ ରେଟ୍ରେ ଆଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପଛପଟେ ଯେହେତୁ ପାହାଡ଼ ଅଛି, ପାହାଡ଼ରୁ ପାଣି ସବୁ ଆସୁଛି। ଆଉ ଭାଇମାନଙ୍କ ସାଇକେଲ ତ ମୁଁ ଆପଣମାନଙ୍କୁ ଦେଖିଲି କେତେ ସୁନ୍ଦର ହେଇଛି। ଏଠି ଟ୍ରେକିଂ ଫେକିଂ କରିବାକୁ ସାଇକେଲଟା ପୁରା ମସ୍ତ, ଦେଖିପାରୁଥିବେ। ଓଫ୍, ଏଇଟା ପ୍ରେମ ଭାଇ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖିଲ ନା?
ହଁ, ସେଇଟା। ହଁ।
କାନ୍ଥରେ କେତେ ସୁନ୍ଦର ଡିଜାଇନିଂଟା ହେଇଛି ଦେଖନ୍ତୁ ଏଠି। ଆରେ ୟାର,
ଯଦି ବାଡ ଆସିଯିବ ଏଇଟା ଭାସିଯିବ, ବାଡ ଆସିଯିବ ଏଇଟା ଏଠି ଭାସିଯିବ।
ହେଁ ଏ ଭାଇ ଚାଲ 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 ଚାଲ, ଆସିଗଲା ଆସିଗଲା ଆସିଗଲା, ବାହାରେ ଆସିଗଲା। ଆରେ କହୁ କହୁ ବାହାରେ ଆସିଗଲା। ଆରେ ୟାର, ହଁ
ଏ ମ୍ୟାଗି, ପ୍ଲେନ୍ ମ୍ୟାଗି 60। ମୁଁ ଆଙ୍କର ଟିକେ ପ୍ରମୋସନ କରିଦଉଛି ମାନେ।
ହଁ ହଁ, ତମେ କରିଦିଅ ତ ପ୍ରମୋସନ ଭିଡ଼ିଓଟା ତମ।
ଭାଇମାନେ ଆସ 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 ଆସ, ଭେଜ ଥାଳି ଓନ୍ଲି 130। ଏ ଦେଖ ଲାଲୁ ଆମ ସାଙ୍ଗରେ ବୁଲୁଛି, ଲାଲା
ଏଇ ଲାଲୁ ଚଲ। ତ ବେଶ
लाला हमारे साथ घूम रहा है। लाला, you are not काला,
you are not Kala, you are very handsome and beautiful.
dashing person.
ନାଇଁ, ଡ୍ୟାସିଂ ପର୍ସନ ଦେଖିଲ, ବ୍ୟୁଟିଫୁଲ ନା ଇଏ ମାନେ କ'ଣ ପୁଅ ନା ଝିଅ ଦେଖିଲ କଣ ଟିକେ।
ଏ କ୍ୟାମେରା ସିଆଡ଼େ କରୁନ, ମୁଁ ଦେଖିବି।
ହଁ, ପ୍ରେମ ଭାଇ ତା ଦେଖୁଛି ପୁଅ ନା ଝିଅ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, କପୁଲ ମାନେ କେମିତି ଫଟୋ ସବୁ ଉଠଉଛନ୍ତି।
ओहो, पता नहीं चल रहा है, टाइम लगेगा।
ତ ହଁ, ପତା नहीं चल रहा है, टाइम लगेगा।
नीचे से घुस के देखूंगा तो यार तो सब सोचेंगे क्या देख रहा है।
ଆରେ ୟାର, ଏ ଯୋଉ ବୁକେଟା ଦେଖୁନାହାନ୍ତି ଆପଣମାନଙ୍କ ପାଇଁ କେତେ ସୁନ୍ଦର ହେଇଛି ଦେଖିଲେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ଚାର୍ଟ ବି ମରା ହେଇଛି। ପ୍ରାଇସ୍ ଆମର ଇଣ୍ଡିଆନ୍ ପ୍ରାଇସ୍ ଅନୁସାରେ, ଆମ ସରି ଇଣ୍ଡିଆନ୍ କହୁଛି, ଆମର ଓଡ଼ିଶା ପ୍ରାଇସ୍ ଅନୁସାରେ ସବୁ ଠିକ୍ ଅଛି, ଠିକ୍ ଠାକ୍ ଅଛି। କାନ୍ଦା ଭାଜି, ଏପଟେ ଆମର ଭେଲ ଭାଇ ଆମର ପ୍ରେମ ଭାଇ ଗୋଟେ ଭେଲ ମଗେଇଛନ୍ତି,
ସିଏ ବି ଜାଣିଛନ୍ତି ଝାଲମୁଢି ବୋଲି।
ଜାଣିଛନ୍ତି ଝାଲମୁଢ଼ି। ହେଁ, କାହିଁକି କହିଲେ ଏଠି ସବୁ ପ୍ରକାର ଲୋକ ଆସୁଛନ୍ତି ନା, ସେମାନେ ସବୁ ପ୍ରକାର ଲାଙ୍ଗୁଏଜ ବି ଜାଣିଛନ୍ତି।
ହଁ, ମାନେ ସିଏ କହିଲେ ତମର ଓଡ଼ିଶା, ବେଙ୍ଗଲ, ବିହାର ସେଇଠି ସବୁ ଝାଲମୁଢି କହନ୍ତି।
ଆମ ହଁ ଝାଲମୁଢ଼ି କୁହନ୍ତି। ତ ଏଠି ସବୁ ପ୍ରକାର ଲାଙ୍ଗୁଏଜ ଏମାନଙ୍କୁ ଟିକେ ଟିକେ ଜଣା ଅଛି, ବିଶେଷ କରିକି ଯେଉଁମାନେ ଦୋକାନୀ ଭାଇମାନଙ୍କୁ, କାହିଁକି ନା ସବୁଆଡ଼ୁ ଟୁରିଷ୍ଟ ଆସୁଛନ୍ତି ଦେଖିବା ପାଇଁ, ତ ତାଙ୍କୁ ବି ସବୁ ପ୍ରକାର ହଁ?
ଟିକେ ବର୍ଷାରେ ଦେଖିଲେ ଏପଟେ ବର୍ଷାରେ ଫଟୋ ଉଠଉଛି, ରିଲ୍ ବନଉଛି।
ଆରେ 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 ଆରେ, ମୁଁ ଆପଣ ବର୍ଷାରେ ଦେଖ। ଆରେ ଭାଇ ଭାଇ ଭାଇ, ଆଁ
ଆମେ କାଇଁ ଆଇଛୁ ବର୍ଷା ପାଇଁ ଟିକେ ଲୁଚିକି ରୁମରେ ବଇଛୁ।
ହଁ, ଓଦା ହବା।
ଚାଲ ଯିବା ଓଦା
ଡ୍ରେସ୍ ଆଣିଛ ତ?
ହବା। ଡ୍ରେସ୍ ଆଣିବା ସେଇଟା କଥା।
ଡ୍ରେସ୍ ଆଣିଛ ତ? ଆମର ଗୋଟେ ପ୍ରୋବ୍ଲେମ୍ ଥିଲା, କାହିଁକି ନା ଆମର ଯେହେତୁ ଆମେ ଗାଡ଼ିରେ ଯାଇଛୁ 7 ଜଣ, ଆଉ 7 ଜଣଙ୍କର ଲଗେଜ ବହୁତ ହେଇଯିବ, ପୁଣି ଆମର ଇନଷ୍ଟ୍ରୁମେଣ୍ଟ ଅଛି, ତେଣୁ ଆମେ ଗୋଟେ ଗୋଟେ ଡ୍ରେସ୍, ଦୁଇ ଦୁଇଟା ଡ୍ରେସ୍ ସମସ୍ତେ ନେଇକି ଆଇଛୁ। ଆମକୁ ଏଠି ଆଉ 4-5 ଦିନ ରହିବାର ଅଛି, କେତେ ଦିନ ରହିବାର ଅଛି ଆମେ ତ ଜାଣିନୁ। ତ ଏଇ 2ଟା 3ଟା ଡ୍ରେସ୍ରେ ଆମକୁ କାମ ଚଳେଇବାର ଅଛି। ଆକୁ ଧୋଇବୁ, ଆକୁ ପିନ୍ଧିବୁ, ନା କ'ଣ? ଧୋଇବୁ ପିନ୍ଧିବୁ।
ଧୋଇଲେ ଏଠି ଶୁଖିବ, ପିନ୍ଧିବ।
ଆଉ ଗୋଟେ କଥା, ଧୋଇଲେ ଆପଣମାନେ ଦେଖିପାରୁଥିବେ ଶୁଖିବନି, କ'ଣ କରିବୁ ସେଇଟା ଭାବୁଛୁ। ଆକ୍ଚୁଆଲି ଭାଇମାନେ, ମୋ ବୁକେ ସେ ଝିଅ ନେଇ ପଳେଇଲା। ମୁଁ ଆପଣମାନଙ୍କୁ ଦେବା ପାଇଁ ରଖିଥିଲି, ସେ ଝିଅଟା ନେଇ ପଳେଇଲା ମୋ ବୁକେ। ମୁଁ ଏଇଠି ମୋ ବୁକେଟା ରଖିଥିଲି, ସେ ଝିଅ ନେଇ ପଳେଇଲା ବୁକେ।
ତମ ବୁକେ ନେଇଗଲେ?
ହଁ ବା, ସେ ଝିଅ ନେଇ ପଳେଇଲା।
କାହା ପାଇଁ? କାହା ପାଇଁ ଆଣିଥିଲ?
ମୁଁ ଆଣିଥିଲି ଗାଇଜ୍ ମାନଙ୍କ ପାଇଁ, ଗାଇଜ୍ ମାନଙ୍କ ପାଇଁ।
ଆଉ।
ସେ ଝିଅ ନେଇ ପଳେଇଲା। ସୋ ସରି ଗାଇଜ୍। ବର୍ତ୍ତମାନ ଦେଖିପାରୁଥିବେ ବାହାର ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଦେଖେଇ ଦେଉଛି ଭଲସେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ସନ୍ଧ୍ୟା ହେଇଗଲାଣି। ତ ଆମେ ବର୍ତ୍ତମାନ ଏଇନା ବାହାରିକି ଯାଉଛୁ କୋଉଠିକି ନା ସୁଟ୍କୁ ବାହାରିକି ଯାଉଛୁ। ଚାଲ ଭିଡ଼ିଓ କଣ୍ଟିନ୍ୟୁ କର, ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବିଲିଭ୍ କରିବେନି କି ଦୁଇ ଦୁଇଟା ଡ୍ରେସ୍ ଜମାରୁ ସମସ୍ତେ ଆମ ଟିମ୍ର ସମସ୍ତେ ଦୁଇ ଦୁଇଟା ଡ୍ରେସ୍ ଆଣିଥିଲେ। ଆମେ ଜାଣିନଥିଲୁ ଏତେ ଜୋର ବର୍ଷା ଏଠି ହେବ ବୋଲି।
ଆପଣମାନେ ମୁଁ ଯେଉଁ ଡ୍ରେସଟା ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ, ପୂର୍ବ ବ୍ଲଗରେ ବି ସେଇ ଡ୍ରେସ୍ ଥିଲା। ଆଉ ଓଦା ହିଁ ଅଛି ସେମିତି, ଦେହ ଶୀତ କରୁଛି, କାହିଁକି ନା ଓଦା ଡ୍ରେସ୍ ପିନ୍ଧିଲେ ଭୟଙ୍କର ଭାବେ ଶୀତ କରୁଛି ଭାଇ। ସିରିୟସଲି କଷ୍ଟ ତ ହେଉଛି, ମେହନତ ତ ହେଉଛି। ଆପଣମାନେ ଦେଖୁଛନ୍ତି ଲାଷ୍ଟ ବ୍ଲଗରେ ଯାହା ବି କିଛି ମୋ ସାଙ୍ଗରେ ଇନସିଡେଣ୍ଟ ଘଟିଥିଲା, ମୁଁ ଆଉ କ'ଣ କହିବି ଆପଣଙ୍କୁ, ଆପଣ ବ୍ଲଗ ଦେଖିକି ବି ଜାଣିଥିବେ। ତ ଚାଲ ଯିବା, ଆଉ ଗୋଟେ ବ୍ଲଗ କମ୍ପ୍ଲିଟ୍ କରିବା। ତ ମୁଁ ପୁରା ରେଡ଼ି ହେଇଗଲି, ଆଉ ଭାଇମାନେ ଆସିନାହାନ୍ତି। ଭାଇମାନଙ୍କୁ ମୁଁ ଦେଖେଇ ଦେଉଛି ଭାଇମାନେ କ'ଣ କରୁଛନ୍ତି। ଭାଇମାନେ, ସରି ସରି, ଦେଖେଇବି କ'ଣ, ଗ୍ଲାସ୍ ତ ପଡ଼ିଛି ଆଉ କ'ଣ। ଭାଇମାନେ ପଛରେ ବଡ଼ାପାव ଖାଉଛନ୍ତି, ବଡ଼ାପାव ଖାଉଛନ୍ତି, କିନ୍ତୁ ମୁଁ ଖାଇବିନି, କାହିଁକିନା ସିରିୟସଲି ବଡ଼ାପାव ଖାଇ ଖାଇକି ପୁରା ଛାତି ଫାତି ପୁରା ପୋଡ଼ିଲାଣି, ପୁରା ମାନେ କ'ଣ କହୁଛି, ମାନେ ଗ୍ୟାସ୍ ହେଇଗଲାଣି ପୁରା ଦେହ ଭିତର। ମାନେ ଯେତେ ପାଣି ପିଇଲେ ବି ସେ ଛାତି ପୁରା କମୁନି। ଗ୍ୟାସ୍ ମେଡ଼ିସିନ ଖାଇସାରିଲା ପରେ ବି ସେ ଛାତି ପୁରା କମୁନି ସିରିୟସଲି, କାହିଁକିନା ମୁଁ ବାହାର ଜିନିଷ ଏତେ କିଛି ଖାଏ ନା। ତ ଯେଉଁ ଦେଶକୁ ଗଲେ ସେ ଫଳ ଖାଆନ୍ତି, ସେଇଟା ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ବହୁତ କଷ୍ଟ କରି କରିକି ଖାଇଛି ବଡ଼ାପାव। ଆଜି ଅଣ୍ଡା ଆମଲେଟ୍ ହେଇକା ମିଳିଥିଲା, ଯାହା ହଉ ମିଳିଥିଲା, ସେଗୁଡ଼ା ସବୁ ଖିଆ ହେଲା। କିନ୍ତୁ ଭାତ ଯଦି ନ ଖାଇଲେ ଦେହଟା କେମିତି ଲାଗିବ ଆପଣମାନେ ଜାଣିଛନ୍ତି। 3-4 ଦିନ ହେଲାଣି ଭାତ ମଣିଷ ଟିକେ ଖାଇନି, ୱିକ୍ ଲାଗିଲାଣି। ତ ଭାଇମାନଙ୍କୁ ମୁଁ ଅପେକ୍ଷା କରିଛି। ଏପଟେ ଦେଖିପାରୁଥିବେ ପୁରା ଗଦା ଦେଖିପାରୁଥିବେ। ଚାଲ, ଭାଇମାନଙ୍କୁ ଅପେକ୍ଷା, ଭାଇମାନେ କେତେବେଳେ ଆସୁଛନ୍ତି, ଆସନ୍ତୁ।